ଠିକ ଅଛି।
ପରେ ପରେ।
ଗୁଆ ଘିଅ।
ପରେ ତାଙ୍କୁ ଟିକେ ବ୍ରେକ୍ ଦିଅ।
କଣ ହେଇଛି? ଗୁଆ ଘିଅ ଶୁଣିବେ ନା ଇରା ମହାନ୍ତି ଶୁଣିବେ? ଆଜ୍ଞା, କ୍ଷମା କରିବେ, ଯେହେତୁ ଇରା ମ୍ୟାଡମକୁ ଡାକିଛନ୍ତି।
ପରଦେଶିଆ ରାଜା।
ଇରା ମହାନ୍ତିକୁ ତ ତାହେଲେ ଜୋର ସେ ତାଳି ହେଇଯାଉ ଇରା ମ୍ୟାଡମଙ୍କ ପାଇଁ। ଏବେ ମ୍ୟାଡମକୁ ଆଗକୁ ଡାକିବେ। ହଁ, ଏମିତି ହୁଏ, ଏମିତି ହୁଏ। ତ ନିଶ୍ଚିତ ଶୁଣିବା, ଟିକେ ଅପେକ୍ଷା କରିବେ, କାରଣ ମ୍ୟାଡମ ଇରା ମହାନ୍ତି ଅଛନ୍ତି, ତାଙ୍କ ଗୀତ ଆଗେ ଶୁଣିବା, ତାପରେ ଗୁଆ ଘିଅ ନ ବାଜିଲେ କଣ କାର୍ଯ୍ୟକ୍ରମ ସରିବ କି? ଭାଇଙ୍କ ପାଇଁ ବି ତାଳି ହେଇଥାଉ। ଗୁଆ ଘିଅ ଶୁଣିବା, ବାଜିବ ଡିଜେ, ଭାଇ ନାଚିବ ନିଜେ। ଏବେ କୋଟି ଓଡ଼ିଆର ହୃଦୟର କେନ୍ଦ୍ରବିନ୍ଦୁ, ତାଙ୍କ ପରି ଆଉ କେହି ନାହାନ୍ତି, 100% କହିବି, ସେ ହେଉଛନ୍ତି ଇରା ମହାନ୍ତି। ତାଙ୍କ ପାଇଁ ଟିକେ ଜୋରସେ ତାଳି ହେଇଯାଉ। କାର୍ଯ୍ୟକ୍ରମକୁ ଆଗେଇ ନେବା।
ଲିପୁନ ଆସିବେ ଆମ ପରେ, ଲିପୁନ ଆସିବେ, ଆପଣମାନଙ୍କୁ ଗୁଆ ଘିଅ ଗୀତ ରେ ନଚେଇବେ। ଠିକ ଅଛି?
କିନ୍ତୁ ମୁଁ କହିବି।
ଗୁଆ ଘିଅ ଗୀତ ମୁଁ ଜାଣିନି।
ଶୁଣନ୍ତୁ, ନାଇଁ, ଦରକାର ନାହିଁ ତ ଦେଖିଲେ।
ସେ ଭାଇ ବି ଦରକାର ନାହିଁ। ନାଇଁ, ହବ ହବ, ଗୁଆ ଘିଅ ବି ହବ, don't worry.
କିନ୍ତୁ
ଆମେ ଆସିଛୁ ଆପଣଙ୍କୁ ଖାଲି ଏଣ୍ଟରଟେନ୍ କରିକି ଯିବୁ ଗୀତରେ।
କିନ୍ତୁ ମୁଁ ଗୋଟେ କଥା କହିବି, ଗୁଆ ଘିଅଠୁ ଆଉ ଟିକେ ଅଧିକା ମାର୍କାର ଗୀତ ସେତେବେଳେ କରିଥିଲେ ଶ୍ରୀଯୁକ୍ତ ମଳୟ ମିଶ୍ର ସାର୍।
ପରଦେଶିଆ ରାଜା। ପରଦେଶିଆ ରାଜା।
ଭଜନ ଯେମିତି ହିଟ୍, ଫିଲ୍ମ ଗୀତ ଯେମିତି ହିଟ୍, ଆଲବମ୍ ଗୀତ ଯେମିତି ହିଟ୍, ସବୁ ଗୀତ ସେମିତି ହିଟ୍। ଗୋଟେ ଭଜନ ଏବେ ଗାଇବୁ ଆମେ, ବଢ଼ିଆ ବମ୍ପର ସୁପର ଡୁପର ଆଉ ଛପର ଫାଡ଼ିକି ହିଟ୍ ହେଇଥିଲା। ସେ ଗୀତର କ'ଣ ମିଠୁ ବାବୁ ଟିକେ କଟ୍ ଦେବେ ଖାଲି। ଯେଉଁମାନେ ଏବେ କହୁଥିଲେ ଗୁଆ ଘିଅ, ସେମାନଙ୍କ ପାଇଁ ଖାସ କରି।
ଡ୍ରିମ୍ ଗାର୍ଲ, ମୁଁ ତ ଡ୍ରିମ୍ ଗାର୍ଲ, ମୁଁ ତ ଡ୍ରିମ୍ ଗାର୍ଲ।
ମଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ, ରାତି ହେଇଯିବ ଦିନ।
ରୂପରେ ଯେ ପାବନ, ସେ ପୁଣି ଖୋଜେ ପୁଣି ଜହ୍ନ।
ଭାଇ, ଟିକେ ବନ୍ଦ କର, ମୁଁ ଯାହା କହୁଛି ବଜା ଭାଇ। ମଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର, ତୁ ନେଇ ଜହ୍ନ, ତୁ ପରା ମୋର, ତୁ ନେଇ ଜହ୍ନ।
ଦିନରେ ପୁଣି ଦେଖେ ସପନ, ଦିନରେ ପୁଣି ଦେଖେ ସପନ, ରୂପରେ ଯେ ପାବନ, ସେ ପୁଣି ଖୋଜେ ପୁଣି ଜହ୍ନ, ସେ ପୁଣି ଖୋଜେ ପୁଣି ଜହ୍ନ।